ବଡ଼ ବଡ଼ିଆ ହେ, ଅନ୍ଧାରେ ଆଲୁଅ ଯା, 22 ପାହାଚ ଗଡୁତା, ଲଡୁମା ପ୍ରସାଦ ଖାଉତା, ବଡ଼ ବଡ଼ିଆ ହେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ସବୁ, ଆଜି ହେଉଛି ଦୀପାବଳି। ତ ଆଜି ଏହି ଆଲୋକର ପର୍ବ ଦୀପାବଳି। ସମସ୍ତଙ୍କ ଜୀବନରେ ଶାନ୍ତି ଏବଂ ସୁଖ ସମୃଦ୍ଧି ଭରିଦେଉ। ତ ଆଜି ଏହି ଦୀପାବଳି ମୋର ସବୁ ସବସ୍କ୍ରାଇବର୍ସ ମାନେ ବା ସମସ୍ତ ଭିଉଅର୍ସ ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏଇ ଦୀପାବଳିରେ ତ ଆମ ଗାଁରେ କେମିତି ଦୀପାବଳି ପାଳନ କରୁଛନ୍ତି, ତ ଆମେ କେମିତି ପାଳନ କରୁଛୁ, ତ ଚାଲନ୍ତୁ ଭିଡ଼ିଓଟି ମାଧ୍ୟମରେ ଦେଖିବା। ଭିଡ଼ିଓଟିକି ପ୍ରଥମରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତ କେତେ ମାତ୍ରାରେ ଆମ ଗାଁର ବାଣ ଫୁଟେଇଛନ୍ତି, ତ ଦେଖିବା ଏଇ ଭିଡ଼ିଓଟି ମାଧ୍ୟମରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମ ଘର ପୁରାପୁରି କ୍ୟାଣ୍ଡେଲରେ ମସ୍ତ ଦେଖାଯାଉଛି। ଢେଗୁଲି ସବୁ ଖଞ୍ଜିଛି ଢେଗୁଲି। ୱାଓ। ତ ଏବେ ଆମର ବଡ଼ ବଡ଼ିଆ ଡକା ହବ। ଆଣ ଆଣ। ତ ବର୍ତ୍ତମାନ ଦିଅଙ୍କ ପାଖରେ ବୋଉଙ୍କର ଆଉ ଭାଉଜଙ୍କର ପୂଜା କରୁଛନ୍ତି। ତ ପୂଜା ସରିଲେ ବଡ଼ ବଡ଼ିଆ ଡକା ହବ। ତ କାଉଁରିଆ କାଠି ପୂଜା ଚାଲିଛି, ଭୋଗ ବି ଚାଲିଛି। ତ ବଡ଼ ବଡ଼ିଆ ଡକା ହବ ପୂଜା ସରିଲା ପରେ। ତ ଆମେ ଯିବୁ ଆମ ଗାଁର ପ୍ରଖ୍ୟାତ ଦେବୀ ମା କାଳିଙ୍କାଙ୍କ ପାଖକୁ, ତ ବଡ଼ ବଡ଼ିଆ ଡାକିକି। ତ ଆମ ଫ୍ୟାମିଲି ସବୁ କାଉଁରିଆ କାଠି ଧରିକି ବଡ଼ ବଡ଼ିଆ ଡାକିବା ପାଇଁ ବାହାରି ସାରିଛୁ। ତ ଚାଲନ୍ତୁ ବର୍ତ୍ତମାନ ବଡ଼ ବଡ଼ିଆ ଡାକିକି ଗାଁ ଭିତରକୁ ଯିବା ଏବଂ ବାଣ କିଭଳି ଭାବେ ଗାଁରେ ଫୁଟୁଛି ଦେଖିବା। ସେଠି ଲଗେଇବୁ ଦିଅ। ବଡ଼ ବଡ଼ିଆ ଅନ୍ଧାରେ ଆଲୁଅ ଯା, 22 ପାହାଚ ଗଡୁତା, ଲଡୁମା ପ୍ରସାଦ ଖାଉତା, ବଡ଼ ବଡ଼ିଆ ହେ। ବଡ଼ ବଡ଼ିଆ ହେ। ବର୍ତ୍ତମାନ ଆମେ ଆମ ଗାଁ ମନ୍ଦିରରେ ଆସିକି ତ ଏଇଠି ଆମର ସବୁ କାଉଁରିଆ କାଠି ଥୁଆ ହେଇ ଗାଁ ମନ୍ଦିରରେ ଗାଁ ପ୍ରତ୍ୟକ୍ଷ ଦେବୀ। ତ ଏପଟେ ଦେଖିପାରୁଥିବେ ଆମ ଗାଁର ସମସ୍ତେ ବଡ଼ ବଡ଼ିଆ ରଖୁଛନ୍ତି। ନା, ତୋ ପୁଣ୍ୟ ନାହିଁ, ତୋର ଖସି ହଉଛି। ତ ଆମ ଗାଁରେ ଦୀପାବଳିରେ ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଦୀପ ଚାରିଆଡ଼େ ଖଞ୍ଜା ହେଇଛି। ଆଉ ତୋ ବାଣ କାଇଁ? ତ ଏପଟେ ଦେଖିପାରୁଥିବେ ସମସ୍ତେ ଦୀପାବଳିରେ ବାଣ ଫୁଟେଇକି ଏନ୍ଜୟ କରୁଛନ୍ତି। ତ ଏପଟେ ଦେଖିପାରୁଥିବେ ୱିଶ ସେଫ୍ ହାପି ଦିୱାଲି। ତ ଜେନା ଫ୍ୟାମିଲିକୁ ଏବଂ ଆମ ଗାଁର ସମସ୍ତ ପରିବାର ବର୍ଗଙ୍କୁ ଦୀପାବଳିର ମୋ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତ ସମସ୍ତେ ଏନ୍ଜୟ କରନ୍ତୁ ଦୀପାବଳିରେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ଗାଁର ସମସ୍ତେ କିଭଳି ଭାବେ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଇଏ ଯେ ବାଣ ଲଗାଉଛନ୍ତି, ୟାଙ୍କ ନାଁ ହେଉଛି ସୌମ୍ୟରଞ୍ଜନ ଜେନା। ତ ଇଏ ଏ ବର୍ଷର ଦୀପାବଳିରେ ନମ୍ବର 1 ଅଛନ୍ତି ବାଣ ଫୁଟେଇବାରେ। ତ ଦେଖିପାରୁଥିବେ ମିନିମମ୍ ଇଏ 5ରୁ 10 ହଜାର ଟଙ୍କାର ବାଣ ଆଣିକି ଫୁଟଉଛନ୍ତି ଏ ବର୍ଷ। ତ ଏକ ନମ୍ବରରେ ଅଛନ୍ତି। ଦୀପାବଳିରେ ସମସ୍ତେ ଏନ୍ଜୟ କରୁଛନ୍ତି, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ତ ଆପଣମାନଙ୍କର ଏଇ ଟିକିଏ ଖୁସି ପାଇଁ କିଏ ବିପଦରେ ପଡ଼ୁ, ତ ସେ କଥା ଆମେ ଚାହୁଁନୁ। ତ ଆପଣମାନେ ଏନ୍ଜୟ କରୁଛନ୍ତି ତ ଏନ୍ଜୟ କରନ୍ତୁ। ତ ନିଜ ଜୀବନକୁ ବିପଦରେ ପକେଇକି କେବେ ବି କୌଣସି ରିସ୍କ କାମ କରନ୍ତୁ ନାହିଁ। ତ ବାଣ ଫୁଟେଇବାର ଅଛି ତ ଫୁଟାନ୍ତୁ, କିନ୍ତୁ ସେଫ୍ର ସହିତ ଫୁଟାନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ବାଣ ଫୁଟିଆ ହେଉଛି। ତ ଆମ ଗାଁର ସମସ୍ତ ଗାଁ ଲୋକ ବସିକି ଦେଖୁଛନ୍ତି ଏବଂ ଏନ୍ଜୟ ବି କରୁଛନ୍ତି।
ଦୀପାବଳିରେ ଆମର ଏଇଟା ହେଉଛି ମଜା, ଭୋଗ ଖିଆ।
ଛେନା ପଡିଛି ନା? ଖୁଆ ପଡିନି, ଖୁଆ ପଡିନି।
ବର୍ତ୍ତମାନ ରାତି ହେଇସାରିଛି, ତ ଆମ ଗାଁର ବାଣ ଫୁଟିବା ବି ସରିଛି। ତ ଆମ ଗାଁ ପୁରା ଶାନ୍ତ ହେଇଛି, ବାଣରୁ ମୁକ୍ତ ହେଇଛି। ତ ଦେଖିପାରୁଥିବେ, ଯିଏ ଯୁଆଡ଼େ ସବୁ ଗଲେଣି, ତ ଆମେ ବି ଯାଉଛୁ। ଯଦି ବି ଆପଣମାନଙ୍କୁ ଆମର ଗାଁର ଦୀପାବଳି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।